ହେ ମୋର ନାଥ, ମୁଁ ତୁମକୁ କେବେ ବି ନ ଭୁଲେ। ହେ ମୋର ପ୍ରଭୁ, ତୁମେ ମୋତେ ପ୍ରିୟ ଲାଗୁଥାଅ। ଶ୍ରୀ ସଦ୍ଗୁରୁଦେବ ଭଗବାନଙ୍କ ଚରଣରେ ପ୍ରଣାମ। ଆମେମାନେ ଆଜି ଭଗବାନଙ୍କ ଭକ୍ତ ବିଷୟରେ କିଛି ଚର୍ଚ୍ଚା କରିବା। ଯେଉଁମାନେ ଭଗବାନଙ୍କର ଭକ୍ତ, ସେମାନଙ୍କ ଭିତରେ ସଦୈବ ଗୋଟେ କଥା ଥାଏ। ସେ କହନ୍ତି, ତନ ମନ ଧନ जो कुछ है तेरा, तेरा तुझको अर्पण क्या लागे मेरा। ଭକ୍ତମାନେ କହନ୍ତି, ହେ ପ୍ରଭୁ, ମୋ ପାଖରେ ଯାହା ବି କିଛି ଅଛି, ଏ ଶରୀର, ମନ, ଇନ୍ଦ୍ରିୟ, ବୁଦ୍ଧି, ଯାହା ବି ଅଛି, ଧନ, କୁଟୁମ୍ବ, ପରିବାର, ସେ ସବୁ ତୁମର। ତୁମର ବସ୍ତୁ ମୁଁ ତୁମକୁ ଦେଇଦେଲି, ମୋର କଣ ଅଛି ଏଥିରେ? ଭକ୍ତ ସଦୈବ ହୃଦୟରେ ହିଁ କହିଥାଏ, मैं नहीं मेरा नहीं, यह तन किसी ने है दिया। ହେ ନାଥ, ନା ମୁଁ ନା ମୋର କିଛି ଅଛି। ଅର୍ଥାତ୍ ଏ ଯୋଉ ମାନବ ଶରୀର, ଏ ଦୁର୍ଲଭ ମନୁଷ୍ୟ ଶରୀର ପ୍ରଭୁ ତୁମେ ହିଁ ମୋତେ ପ୍ରଦାନ କରିଛ ଅତ୍ୟନ୍ତ କୃପା କରି। ଭକ୍ତ ନିଶ୍ଚିନ୍ତ ହୋଇ ଭଗବାନଙ୍କ ଚରଣରେ ଶରଣ ହେଇଯାଏ, ନିଶ୍ଚିନ୍ତତା ପୂର୍ବକ ଭଜନରେ ଲାଗିଯାଏ। ସେ ବାରମ୍ବାର କେବଳ କହେ, ସୁଖ ଆସୁ ୟା ଦୁଃଖ ଆସୁ, କୌଣସି ପରିସ୍ଥିତି ଆସୁ, ଲାଭ ହେଇଯାଉ ୟା କ୍ଷତି ହେଇଯାଉ, ଜୟ ହଉ ୟା ପରାଜୟ, କୌଣସି ପ୍ରକାରରେ ସେ କିଛି ଚିନ୍ତା କରେ ନା, କେବଳ ଭଗବାନଙ୍କ ଭଜନରେ ଲୀନ ହେଇଯାଏ, ପ୍ରଭୁଙ୍କ ନିମିତ୍ତ ସବୁ କିଛି କରେ। ନିଶ୍ଚିନ୍ତତା ତା ଭିତରେ ଆସିଯାଏ। ଭଗବାନଙ୍କର ଯେ ଶରଣ ହେଇଗଲା, ସେ କେବଳ ଏତିକି କହେ, ଚିନ୍ତା ଦୀନ ଦୟାଲକୁ ମୋ ମନ ସଦା ଆନନ୍ଦ। ଅର୍ଥାତ୍ ଚିନ୍ତା ଭଗବାନଙ୍କୁ ଦେଇଦିଏ କି ପ୍ରଭୁ ତୁମେ ଚିନ୍ତା କର, ମୁଁ ତ କେବଳ ଆନନ୍ଦରେ ରହିବି। କାହିଁକି ଆନନ୍ଦରେ ରହିବି? ନା ମୁଁ ତୁମ ଭଜନ କରୁଛି, ମୁଁ ତୁମ ନାମ ଜପ କରୁଛି, ତମ ନାମରେ ମୋତେ ରସ ଆସିଯାଉ, ମୁଁ କୀର୍ତ୍ତନରେ ମସ୍ତ ହେଇଯାଏ। ଭଗବାନଙ୍କ ଯେଉଁମାନେ ଭକ୍ତ ଦୃଢ଼ବ୍ରତୀ ହେଇଯାଆନ୍ତି। ଭଗବାନ ଗୀତାରେ କହିଲେ, ସତତଂ କୀର୍ତ୍ତୟନ୍ତୋ ମାମ ୟତନ୍ତଶ୍ଚ ଦୃଢ଼ବ୍ରତାଃ। ସତତ ଅର୍ଥାତ୍ ନିତ୍ୟ ନିରନ୍ତର ସେ ଭଜନରେ ଲାଗି ରହନ୍ତି, ଭଗବାନଙ୍କ ନାମ ସଂକୀର୍ତ୍ତନ ଯାହା ବି କିଛି କରନ୍ତି ପ୍ରଭୁଙ୍କ ପାଇଁ ହିଁ କରନ୍ତି, ପ୍ରଭୁଙ୍କ ସେବାରେ ନିଯୁକ୍ତି ରହନ୍ତି, ନିଜକୁ ଭଗବାନଙ୍କ ଚରଣରେ ସମର୍ପିତ କରିଦିଅନ୍ତି। ସେଇ ଭକ୍ତମାନେ ନିଶ୍ଚିନ୍ତ ହେଇଯାଆନ୍ତି ଆଉ ଆନନ୍ଦରେ ରହନ୍ତି। ସେଇ ଆନନ୍ଦ ନେଉଥିବା ଭକ୍ତମାନଙ୍କ ପ୍ରତି ଭଗବାନଙ୍କ ମନରେ ମଧ୍ୟ ଲାଳସା ଆସିଯାଏ କି ସେ ଭକ୍ତ ପାଖକୁ ମୁଁ ଟିକେ ଯିବି, ସେ ଭକ୍ତ କେମିତି ଆନନ୍ଦରେ ରହୁଛି, ସେ ଆନନ୍ଦର ଆସ୍ୱାଦନ କରିବା ପାଇଁ ପ୍ରଭୁ ତାଙ୍କ ନିଜ ଭକ୍ତଙ୍କ ପାଖକୁ ଯାଆନ୍ତି। ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତମାନେ ଯେଉଁଭଳି ଭଗବାନ ଭକ୍ତକୁ ପ୍ରିୟ ଲାଗନ୍ତି, ସେଭଳି ଭକ୍ତକୁ ଭଗବାନ ମଧ୍ୟ ପ୍ରିୟ ଲାଗନ୍ତି। ପରସ୍ପରମ ଭାବୟନ୍ତଃ, ଭଗବାନ ଭକ୍ତକୁ ଭଲ ପାଆନ୍ତି, ଭକ୍ତ ତ ଭଗବାନଙ୍କୁ ଭଲ ପାଏ ହିଁ। ଥରକର କଥା, ଜଣେ ଭକ୍ତ ଦିନ ରାତି ଭଜନରେ ମଜ୍ଜି ରହୁଥିଲେ। ତାଙ୍କ ପାଇଁ କେହି ଜଣେ ଗୋଟିଏ ଲମ୍ବା ଟୋପି ତିଆରି କରିଦେଲା। ସେହି ଟୋପି ପିନ୍ଧି ସେ ଆନନ୍ଦରେ କୀର୍ତ୍ତନ କରୁଥାନ୍ତି। କୀର୍ତ୍ତନ କରି କରି ସେ ଏତେ ପ୍ରେମମଗ୍ନ ହୋଇଗଲେ ଯେ ଭଗବାନ ନିଜେ ଆସି ତାଙ୍କ ପାଖରେ ପହଞ୍ଚିଗଲେ ଓ କହିଲେ, ଭଗତେ, ଆଜି ତ କଣ ଗୋଟେ ଲମ୍ବା ଟୋପି ପିନ୍ଧିଛ? ଭକ୍ତ ଜଣକ କହିଲେ, ଏହା କାହାର ବୋପା ଧନ କି? ଏହା ତ ମୋର। ଭଗବାନ କହିଲେ, ତମେ ଗର୍ବ ତ କିଛି କମ ନୁହଁ, ତମ ଗର୍ବ ତ କିଛି କମ ନୁହଁ। ଭକ୍ତ କହିଲେ, ଗର୍ବ କାହାଠାରୁ କ'ଣ ମାଗି ଆଣିଛି କି? ଭଗବାନ ପଚାରିଲେ, ମୋତେ ଜାଣିଛ ତ? ଭକ୍ତ କହିଲେ, ଭଲ ଭାବରେ ଜାଣିଛି। ଭଗବାନ କହିଲେ, ଏ ଟୋପିଟା ବିକିବ କି? ଭକ୍ତ କହିଲେ, ତୁମ ପାଖରେ କ'ଣ ଅଛି ଯେ ଟୋପି କିଣିବାକୁ ଆସିଗଲ? ଏଇ ତ୍ରୈଲୋକ୍ୟ ତ ଅଛି, ଆଉ ଦେବାକୁ ତୁମ ପାଖରେ ଅଛି ବା କ'ଣ? ଭଗବାନ କହିଲେ, ଏତେ ଗର୍ବ? ଭକ୍ତ କହିଲେ, କାହାଠାରୁ କ'ଣ ମାଗି ଆଣିଛି କି? ଭଗବାନ କହିଲେ, ଜାଣିଥା, ମୁଁ ଦୁନିଆରେ ସମସ୍ତଙ୍କୁ କହିଦେବି ଯେ ଇଏ ଜଣକ ଭକତ ଫକତ କିଛି ନୁହଁ, ତେଣୁ ଦୁନିଆ ତୁମ କଥା ମାନିବ ନାହିଁ। ଭକ୍ତ କହିଲେ, ଠିକ ଅଛି, ତୁମେ କୁହ, ମୁଁ ବି ଦୁନିଆରେ କହିଦେବି। ମୁଁ ବି ଭଲ କହିବା ଜାଣିଛି। ମୁଁ ସମସ୍ତଙ୍କୁ କହିଦେବି ଯେ ଭଗବାନ ଭଗବାନ କିଛି ନାହାନ୍ତି, ତୁମର ଯଶକୁ ତ ଆମ୍ଭେମାନେ ବିସ୍ତାର କରିଛୁ, ନହେଲେ ତୁମକୁ ପଚାରନ୍ତା କିଏ? ଭଗବାନ ତା ନିକଟରେ ହାରିଗଲେ। ଭଗବାନ ଭକ୍ତଙ୍କ ନିକଟରେ ହାରିଗଲେ। କହିବାର ଅଭିପ୍ରାୟ, ଭଗବାନଙ୍କୁ ବିନୋଦ ଲାଗେ। ଭକ୍ତଙ୍କ ପାଖରୁ ଭକ୍ତଙ୍କ ପ୍ରେମର ଆସ୍ୱାଦନ କରିବା ପାଇଁ ଭଗବାନ ଭକ୍ତଙ୍କ ନିକଟକୁ ଯାଆନ୍ତି। ଆମେମାନେ ସମସ୍ତେ ଭଜନରେ ଲାଗିଯିବା, ଭଗବାନଙ୍କ ଚରଣରେ ସମର୍ପିତ ହେଇଯିବା, ତାଙ୍କର ନାମ ଜପ କରି ଆନନ୍ଦ ନେବା। ଏ ଦୁଃଖ ରୂପ ସଂସାରରୁ ସମସ୍ତେ ଆମେ ଉଦ୍ଧାର ପାଇଯିବା। ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି ଜୟ।